ହୋଇଛି ସୁର ଭାଇଙ୍କ 76ତମ ଜନ୍ମଦିନ। ମୁଣ୍ଡରେ ମୁକୁଟ ପିନ୍ଧି ରାଜା ବେଶରେ ବସିଥିଲେ ସୁର ଭାଇ। ସୁର ଭାଇ ନାଁରେ ପରିଚିତ ଲୋକପ୍ରିୟ ରାଜନେତା ତଥା ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଜନ୍ମଦିନକୁ ଜୟନ୍ତୀ କମିଟି ତରଫରୁ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଇଛି। ସୁର ଭାଇଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସକାଳୁ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭୁବନେଶ୍ୱର ମ୍ୟୁନିସିପାଲ ହସ୍ପିଟାଲ ଓ ଜଟଣୀସ୍ଥିତ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସୁର ଭାଇଙ୍କ ପାଇଁ ତାଙ୍କର ବହୁ ସମର୍ଥକ ଓ ପ୍ରଶଂସକ ରକ୍ତଦାନ କରିଥିଲେ। ସେହିପରି ଇନ୍ଦିରା ଗାନ୍ଧୀ ଆୟୁର୍ବିଜ୍ଞାନ ଡାକ୍ତରଖାନା ପରିସରରେ ଜୟନ୍ତୀ କମିଟି ତରଫରୁ ବୃକ୍ଷରୋପଣ କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ନିଜେ ସୁର ଭାଇ।
ଏ ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏ ଅଞ୍ଚଳର ଯୁବକ ଭାଇମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ଏଠିକି ଆସୁଛନ୍ତି। ସମସ୍ତଙ୍କ ସହଯୋଗ ଅତୁଳନୀୟ। ଶ୍ରଦ୍ଧାରେ ପିନ୍ଧେଇଛନ୍ତି, ରଜା ବେଶ ନୁହଁ, ମାମୁଲି ଚାଷୀଟିଏ ମୁଁ, ସେସବୁ କିଛି ନାହିଁ। ଭାଇମାନେ ଗୋଟେ ବେଶରେ ଜବରଦସ୍ତି ମୋତେ ଫୁଲ, ଏ ଫୁଲ ଫରରେ ମୁଁ ନୁହଁ, ବେକାର ପଇସା ବର୍ବାଦ।
76 ବୟସରେ ବି ଆପଣ 76 ବର୍ଷ ବୟସ ଫିଟ୍ ଆଣ୍ଡ ଫାଇନ୍।
ସେଥିପାଇଁ ରେଡ଼ି, କିନ୍ତୁ ଆଉ ଠିଆ ହେବାର ନାହିଁ। କିନ୍ତୁ ଜନସେବା କରି ମଲା ପର୍ଯ୍ୟନ୍ତ କଂଗ୍ରେସରେ ବଞ୍ଚିବି ମଲା ପର୍ଯ୍ୟନ୍ତ।
ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସୁର ଭାଇଙ୍କ ଜୟନ୍ତୀ ଉତ୍ସବ ବି ଥିଲା ଖୁବ୍ ଆକର୍ଷଣୀୟ। ରାଜା ବେଶରେ ବସିଥିଲେ ସୁର ଭାଇ। ଦଳମତ ନିର୍ବିଶେଷରେ ସବୁ ନେତା ସୁର ଭାଇଙ୍କୁ ଜନ୍ମଦିନ ଅଭିନନ୍ଦନ ଜଣାଇଥିଲେ।
ପ୍ରଭୁ ଲିଙ୍ଗରାଜ ଆମର ସୁର ଭାଇଙ୍କୁ ଶତାୟୁ କରନ୍ତୁ। ତାଙ୍କର ଯେଉଁ ଦୀର୍ଘ ରାଜନୈତିକ ଜୀବନ, ମୋ ପାଇଁ ତ ସିଏ ପ୍ରଥମ ଦିନରୁ ସେ, ମୁଁ ଯଦି ଆଜି ରାଜନୀତିରେ ଦୀର୍ଘ ଦିନ କଟେଇଲିଣି, ତାଙ୍କରି ପ୍ରେରଣା ହିଁ ମୋତେ ଉତ୍ସାହ ଦେଇଛି। କଲେଜରୁ ପଢ଼ିବା ଦିନଠାରୁ ମୁଁ ତାଙ୍କ ଉତ୍ସାହ ପ୍ରେରଣା ପାଇଛି। ଦୀର୍ଘ 77 ମସିହାରୁ 2019 ଏ ଯେଉଁ ଦୀର୍ଘ ଯାତ୍ରା, ରାଜନୀତିର ଯାତ୍ରାରେ ତାଙ୍କ ଭଳି ଜଣେ ପରିଶ୍ରମୀ ଆଉ ଜନନେତା, ତାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଯିଏ ତାଙ୍କ ପାଖରେ ପହଞ୍ଚନ୍ତି, ସେ ତାଙ୍କ ସାଧ୍ୟ ମତେ ସାହାଯ୍ୟ କରନ୍ତି। ଇଏ ତାଙ୍କଠୁ ମୁଁ ସେ ପ୍ରେରଣା ପାଇଛି। ମୋ ଜୀବନରେ ତାକୁ ହିଁ ପାଥେୟ କରିଛି। ଭଗବାନ ପ୍ରଭୁ ଲିଙ୍ଗରାଜ ତାଙ୍କୁ ଶତାୟୁ କରନ୍ତୁ। ଆଜି ଜନ୍ମଦିନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଛୁ, ସେ ଆମକୁ ଆଶୀର୍ବାଦ କରନ୍ତୁ।
ଆକ୍ଚୁଆଲି ଆଜି ଆମର ସ୍କୁଲ ପ୍ରେସିଡେଣ୍ଟ ସୁର ଭାଇଙ୍କର 76ତମ ଜନ୍ମ ଦିବସ ପାଳିତ ହେଉଛି। ଆଉ ଏହା ସହିତ ଆମର ସୁର ରଥର କମିଟି, ଜୟନ୍ତୀ କମିଟି ପକ୍ଷରୁ ଆମେ ମେମ୍ବର ଅଛୁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ କରୁଛୁ। ଆଉ ମହାପ୍ରଭୁ ଲିଙ୍ଗରାଜ ଏବଂ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅଳି, ସୁର ଭାଇଙ୍କର ସୁଖମୟ ଜୀବନଯାପନ କାମନା କରୁଛୁ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ଆମର।
ସୁର ଭାଇ ବି ତାଙ୍କ ନିଜ ଚିରାଚରିତ ଠାଣିରେ ପ୍ରଶଂସକଙ୍କ ଆଗରେ ଡାଇଲଗ ମାରୁଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିବା ସୁର ଭାଇ ନିଜ ଡାଇଲଗ ପାଇଁ ଓଡ଼ିଶାରେ ଖୁବ୍ ଲୋକପ୍ରିୟ।
ଆମେ ଚାଲୁ ଜିନ୍ଦାବାଦ।
ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।